ମାଛ ମାରିବାକୁ ଯାଇ ଅଳ୍ପକେ ବଞ୍ଚିଲେ ମାଛଧରାଳୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଳକ ଅନ୍ତର୍ଗତ ଝର ଗ୍ରାମ ପୋଖରୀରେ ପୁଣି 8 ଫୁଟ ବିଶିଷ୍ଟ ଏକ ବିଶାଳକାୟ ବୁଢ଼ାସାପ ଉଦ୍ଧାର କରାଯାଇଥିଲା। କିଛିଦିନ ଆଗରୁ ମାଛ ଜାଲରେ ଏକ ବୁଢ଼ାସାପ ଫସିଯାଇ ମରିଯାଇଥିଲା। ସୂଚନାମୂତାବକ, ଅନନ୍ତ ବରିହା ଗାଁ ପୋଖରୀରେ ସବୁଦିନ ଭଲି ମାଛ ଧରିବା ପାଇଁ ପୋଖରୀରେ ଜାଲ ଖେଳିଥିଲେ। ଆଜି ସକାଳୁ ମାଛ ଖୋଲିବାକୁ ଯାଇଥିଲେ, ମଝିପାଣିରେ ଜାଲ ମଧ୍ୟରେ ଏକ 8 ଫୁଟ ବିଶିଷ୍ଟ ସାପ ଜାଲ ମଧ୍ୟରେ ଫସି ଯାଇଥିବାର ଦେଖି ଡରିଯାଇ ତୁରନ୍ତ ପାଣିରୁ ବାହାରି ଆସିଥିଲେ ଓ ଲୋକଙ୍କୁ ଡାକିଥିଲେ। ବହୁ ସମୟ ସାପଟି ଜାଲ ମଧ୍ୟରେ ଫସି ରହିଥିଲା। ଘେଁସ ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କଲାପରେ ଦୁଇଜଣ ସାପ ଧରାଲିଙ୍କୁ ପଠାଇଥିଲେ ଓ ସାପଟିକୁ ଉଦ୍ଧାର କରିଥିଲେ। ଲୋକେ କହିବା ଅନୁଯାୟୀ, ପାଖ ଝାଞ୍ଜ ପାହାଡ଼ର ବର୍ଷା ପାଣି ଗାଁ ପୋଖରୀକୁ ଆସିଥାଏ। ସେହି ବର୍ଷା ପାଣିରେ ସାପଟି ଆସିଥିବାର ଅନୁମାନ କରାଯାଉଛି। ଯେହେତୁ ଗାଁକୁ ଲାଗି ଏକ ବିଶାଳକାୟ ପୋଖରୀଟି ଅଛି, ଝାଞ୍ଜ ପାହାଡ଼ର ବର୍ଷା ପାଣି ଆସୁଛି, ଅନେକ ବିଷଧର ସାପ ବର୍ଷା ପାଣିରେ ଭାସୁଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରୀପୋଟ, SVN ନୀଉଜ୍।